କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଦୁର୍ନୀତିଗ୍ରସ୍ତ ପୋଲିସ ଓ ରାଜସ୍ୱ କର୍ମଚାରୀଙ୍କୁ ହାତ କରି ପ୍ରାୟ 80 ଭାଗରୁ ଅଧିକ ଚିପ୍ସ ଲୁଟି କୋଟି କୋଟି ଟଙ୍କା ହରିଲୁଟ୍ କରିନେଲେ କେନ୍ଦୁଝରର ପ୍ରଭାବଶାଳୀ ନେତା ବୋଲି ଚର୍ଚ୍ଚା ହେଉଛି। ଚୋର ଗଲା ପରେ ପୋଲିସର ପହଞ୍ଚିବା ନୀତିକୁ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅନ୍ତର୍ଗତ ଧକୋଠା ପଞ୍ଚାୟତର ବନ୍ଧ ଗାଁରେ 20 ନମ୍ବର ଜାତୀୟ ରାଜପଥ ପାଇଁ ଆବଶ୍ୟକ ଠାରୁ ଅଧିକ ଚିପ୍ସ ଉତ୍ପାଦନ ହୋଇଥିବା ବେଳେ ବଳକା ଚିପ୍ସ ପ୍ରାୟ 80 ଭାଗରୁ ଅଧିକ ଚିପ୍ସକୁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସମସ୍ତ ମେଣ୍ଟାଲ ଏବଂ ଚିପ୍ସକୁ ଜବତ କରିବା ସହ ଅଞ୍ଚଳକୁ ନିଷିଦ୍ଧ ଘୋଷଣା କରିଥିଲେ। ତେବେ ବିଗତ 20ରୁ 30 ଦିନ ମଧ୍ୟରେ ଜେସିବି ମେସିନ୍ ଲଗାଇ ରାତି ଅଧରେ ପ୍ରାୟ 80 ଭାଗରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ସାହାଯ୍ୟରେ ଚୋରି ହୋଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ପ୍ରଶାସନିକ ପଦାଧିକାରୀ, ଯନ୍ତ୍ରୀ, ଅଫିସର ସମସ୍ତେ ସରକାରଙ୍କ ଅଧୀନରେ। ତେବେ ଚୋରି କଲା କିଏ ଓ କାହା ଛତ୍ରଛାୟା ତଳେ ରହି ଏତେ ବଡ଼ ଘଟଣା ଘଟିଗଲା? ଦର୍ଶକ ବନ୍ଧୁ, କୁହାଯାଉଛି କି ୟା ପଛରେ ଜଣେ ବଡ଼ ପ୍ରଭାବଶାଳୀ ନେତାଙ୍କର ହାତ ରହିଛି ବୋଲି ଆଲୋଚନା ହେଉଛି, ଯାହାଙ୍କର ଇଙ୍ଗିତରେ ଏସବୁ କାମ ହୋଇଛି, ଯଦ୍ୱାରା କୋଟି କୋଟି ଟଙ୍କା ରାଜସ୍ୱ ହାନି ହେବା ସହ ଆମ ପ୍ରିୟ ନେତାଙ୍କର ତଥା ମୁଖ୍ୟମନ୍ତ୍ରୀଙ୍କର ଉଜ୍ଜ୍ୱଳ ଛବି ମଳିନ ହେଉଛି। ଏଣୁ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।